ଆଫ୍ରିକା ବିରୁଦ୍ଧ ଟେଷ୍ଟ ସିରିଜ ପାଇଁ ଭାରତର 16 ଜଣିଆ ସଦସ୍ୟ ଘୋଷଣା। 7 ବଡ଼ ବଡ଼ ଖେଳାଳି ଫେରିଲେ, ବଦଳିଲା ଦଳ। ଓଡିଆଇରୁ 16 ଖେଳାଳିଙ୍କୁ 12 ଜଣଙ୍କୁ ଖେଳାଳିଙ୍କୁ ଦିଆଗଲା ବିଦାୟ। କଣ ରହିଛି ଭାରତର 16 ଖେଳାଳି ସାଉଥ ଆଫ୍ରିକା ବିରୁଦ୍ଧରେ ହରାଇବା ପାଇଁ ଟେଷ୍ଟ ସିରିଜ, ଆସନ୍ତୁ ଏହା ବିଷୟରେ ଜାଣିବା। ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଟି-20 ଏବଂ ଓଡିଆଇ ସିରିଜ ସରିଯାଇଅଛି, ଯେଉଁଥିରେ କି ଟି-20ରେ ଭାରତ ବରାବର କରିଥିବା ସମୟରେ ଦିନିକିଆରେ 2-1ରେ ଭାରତ ବିଜୟ ହାସଲ କରିଅଛି। ଯେଉଁ କାରଣରୁ ଡିସେମ୍ବର 26 ତାରିଖରୁ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଦୁଇଟି ଟେଷ୍ଟ ସିରିଜ ଖେଳାଯିବାର ରହିଅଛି। କିନ୍ତୁ ଏହି ଟେଷ୍ଟ ସିରିଜ ପାଇଁ ଯେଉଁ ଦଳ ଘୋଷଣା କରିଅଛି, ଆପଣମାନେ ତାହା ଜାଣି ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ୱାନଡେରେ 12 ଖେଳାଳିଙ୍କୁ ଆରାମ ଦିଆଯାଇଅଛି, ଯେଉଁଥିରେ କି ଓପନର ରଜତ ପାଟିଦାର, ସାଇ ସୁଦର୍ଶନ, ରିଙ୍କୁ ସିଂ, ସଞ୍ଜୁ ସାମସନ, ତିଲକ ବର୍ମା ଏବଂ ଅକ୍ଷର ପଟେଲ ସାମିଲ ରହିଛନ୍ତି ଏବଂ ବୋଲର ଭାବରେ ଅର୍ଶଦୀପ ସିଂ, ମୁକେଶ କୁମାର ମଧ୍ୟ। ଏହି 12 ଜଣ ଖେଳାଳିଙ୍କୁ ବିଦାୟ ଦିଆଯାଇଅଛି ଟେଷ୍ଟ ସିରିଜ ମଧ୍ୟରୁ। ଏବଂ ବିଶ୍ୱକପ୍ ପରେ ପ୍ରଥମ କରି ଟେଷ୍ଟ ସିରିଜକୁ ଅଧିନାୟକ ଭାବରେ ଫେରିବାକୁ ଯାଉଛନ୍ତି ରୋହିତ ଶର୍ମା ଏବଂ ତାଙ୍କ ସହିତ ଦଳକୁ ମଧ୍ୟ ଫେରିଛନ୍ତି କିଙ୍ଗ ବିରାଟ କୋହଲି ଏବଂ ବୋଲର ଭାବରେ ଜସପ୍ରୀତ ବୁମରା, ମହମ୍ମଦ ସାମି ମଧ୍ୟ ଟେଷ୍ଟ ସିରିଜକୁ ବିଶ୍ୱକପ୍ ପୂର୍ବରୁ ଫେରିଛନ୍ତି। ସାଉଥ ଆଫ୍ରିକା ବିରୁଦ୍ଧରେ ଟେଷ୍ଟ ସିରିଜ ପାଇଁ ୱିକେଟ କିପର ବ୍ୟାଟ୍ସମ୍ୟାନ ଭାବରେ କେ.ଏସ୍ ଭରତ, ଅଲରାଉଣ୍ଡର ଭାବରେ ଶାର୍ଦୁଲ ଠାକୁର, ରବିଚନ୍ଦ୍ର ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ସ୍ଥାନ ଦିଆଯାଇଅଛି। ଏବଂ ଓଡିଆଇ ଫର୍ମାଟରୁ ସାଉଥ ଆଫ୍ରିକା ବିରୁଦ୍ଧରେ ଦଳକୁ ଫେରିଛନ୍ତି କେ ରାହୁଲ, ଋତୁରାଜ ଗାଇକୱାଡ, ୟଶସ୍ୱୀ ଜୟସ୍ୱାଲ ଏବଂ ରବୀନ୍ଦ୍ର ଜାଡେଜାଙ୍କ ଭଳି ଖେଳାଳି। 16 ଜଣ ଖେଳାଳି ଭାରତକୁ, କିନ୍ତୁ ଇଶାନ କିଶନ, ମହମ୍ମଦ ସାମି ଇଞ୍ଜୁରି କାରଣରୁ ଦଳରୁ ବାଦ ପଡ଼ିଛନ୍ତି। ଆପଣମାନଙ୍କ ମତରେ କ'ଣ ଭାରତ ଦୁଇଟି ଟେଷ୍ଟ ମ୍ୟାଚର ସିରିଜକୁ ଜିତିପାରିବ ନା ସାଉଥ ଆଫ୍ରିକା ଜିତି ବାଜି ମାରିଦେବ? କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।